ଅଛି, ହେଲେ ମିଳୁନି ରାସନ ସାମଗ୍ରୀ। ଦିନେ ଅଧେ ନୁହେଁ, ଗଲା 10 ମାସ ଧରି ପାଉନାହାନ୍ତି ରାସନ। କଳାହାଣ୍ଡି କୋକସରାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ତଲାଗାଁର ବିଧବା ମହିଳା କ୍ଷୀର ନାୟକ। 10 ବର୍ଷର ପୁଅକୁ ନେଇ ସେ ଦୁର୍ଦିନରେ କାଟୁଛନ୍ତି ଦିନ। ରାସନ କାର୍ଡ ଥାଇ ସୁଦ୍ଧା ସରକାରଙ୍କ ଠାରୁ ମିଳୁଥିବା ସମସ୍ତ ସାହାଯ୍ୟ ସହଯୋଗରୁ ବାଦ ପଡ଼ିଛନ୍ତି କ୍ଷୀର। କେବଳ ବିଧବା ଭତ୍ତାରେ ଚଳୁଛନ୍ତି ମା ଛୁଆ ଦୁଇ ଜଣ। ସମଗ୍ର ଦେଶ ଲକଡାଉନ ସଟଡାଉନ ଦେଇ ଗତି କରୁଥିବା ବେଳେ କାମଧନ୍ଦା ନ ପାଇ ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ଲକଡାଉନ ପରେ ପରେ ରାସନ କାର୍ଡ ଉପଭୋକ୍ତାଙ୍କୁ ସରକାରଙ୍କ ଦ୍ୱାରା 3 ମାସର ଚାଉଳ ଓ ଡାଲି ସହ 1000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଗଲା। ହେଲେ ତାହା ବି ସ୍ୱପ୍ନ ହୋଇ ରହିଗଲା କ୍ଷୀରଙ୍କ ପାଇଁ। କୁଲି ଖଟିଲେ ଚୁଲି ଲାଗିବା ଭଳି ପରିସ୍ଥିତିରେ ମା ଛୁଆ ଅନେକ ଦିନ ଭୋକ ଉପାସରେ କାଟୁଛନ୍ତି ବୋଲି କହିଛନ୍ତି ତାଙ୍କ ପାଖ ପଡ଼ୋଶୀ। ଭୋକ ଉପାସରେ ଦିନ କାଟି ବାରମ୍ବାର ପଞ୍ଚାୟତରୁ ବ୍ଲକ ଦୌଡୁଥିବା ଏହି ମା ଛୁଆଙ୍କ ପାଇଁ ପାଖ ପଡ଼ୋଶୀ ପ୍ରତିକ୍ରିୟା ଦେବା ପରେ ଆମେ ଭେଟିଥିଲୁ କୋକସରା ବ୍ଲକ ଯୋଗାଣ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ଟୁଡୁଙ୍କୁ। କିନ୍ତୁ ସେ ଏହି ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ତଦନ୍ତ କରି ବ୍ୟବସ୍ଥା କରିବେ ବୋଲି ଜଣାଇଛନ୍ତି। ଏବେ ଦେଖିବା ବାକି ରହିଲା, ଜଣେ ଅସହାୟ ଏବଂ ଏକୁଟିଆ ସ୍ତ୍ରୀ ଲୋକକୁ ଆଉ କେତେ ଦିନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ାଇବା ପରେ ପ୍ରଶାସନର ଦୃଷ୍ଟି ପଡ଼ିବ ଏବଂ ସେ ସରକାରଙ୍କ ଯୋଗ୍ୟ ହିତାଧିକାରୀ ରୂପେ ନିଜ ହକ୍ ପାଇବେ। କୋକସରାରୁ ଭରତ ବିଶିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।